ଝାରପଡ଼ା ଗଣେଶ ମଣ୍ଡପ ହାଟ ଭଙ୍ଗାକୁ ବର୍ଷେ ପୁରିଲା। ଏପ୍ରିଲ 8କୁ କଳା ଦିବସ ଭାବେ ପାଳନ କଲେ ବ୍ୟବସାୟୀ ସଂଘ। ଥାଇଥାନ ବଦଳରେ ଫମ୍ପା ପ୍ରତିଶ୍ରୁତି ଦେଉଛି ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ତରଫରୁ ଠିକ୍ ବର୍ଷକ ତଳେ ଆଜିର ଦିନରେ ଝାରପଡ଼ା ସ୍ଥିତ ଗଣେଶ ମଣ୍ଡପ ହାଟକୁ ବଳପୂର୍ବକ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିଲା। ହାଟକୁ ନେଇ ଜୀବିକା ନିର୍ବାହ କରୁଥିବା ଶହ ଶହ ପରିବାର ଆଜି ନିଜର ଜୀବିକା ହରାଇ ଭୋକ ଉପାସରେ ବହୁ ଦୁର୍ଦିନରେ ରହିବା ସହ ଫୁଟପାଥରେ ଜୀବନ ବିତାଉଛନ୍ତି। ଥାଇଥାନ ପାଇଁ ପ୍ରତିଶ୍ରୁତି ଦେଇଥିବା ବିଏମ୍ସି ବର୍ଷେ ପୂରିବା ସତ୍ତ୍ୱେ ନିଜ ଦେଇଥିବା ମିଥ୍ୟା ପ୍ରତିଶ୍ରୁତିକୁ ଫାଇଲ ତଳେ ଚାପି ଦେଇଥିବା ବ୍ୟବସାୟୀ ସଂଘ ଅଭିଯୋଗ କରିଛି। ଏହାର ପ୍ରତିବାଦ କରି ବ୍ୟବସାୟୀ ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ କର୍ପୋରେଟର ସୁରେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ 420 ଜଣ ବ୍ୟବସାୟୀ ଆଜି ଗଣେଶ ମଣ୍ଡପ ହାଟ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି କ୍ୟାଣ୍ଡେଲ ଜାଳି ନୀରବ ପ୍ରତିବାଦ କରିଛନ୍ତି। ଏହା ସହିତ ହାଟ ବ୍ୟବସାୟୀମାନେ ବାରମ୍ବାର ବିଏମ୍ସି ଓ ସରକାରଙ୍କୁ ନିଜର ଥାଇଥାନ ପାଇଁ ଗୁହାରି କରିଥିଲେ ବି ବୈମାତୃକ ମନୋଭାବ ରଖି କେବଳ ଥାଇଥାନ ନାଁରେ ବିଏମ୍ସି ସୁଆଙ୍ଗ କରୁଥିବା ଶ୍ରୀ ଜେନା କହିଛନ୍ତି। ଯଦି ସରକାର ତୁରନ୍ତ ଆମ୍ଭମାନଙ୍କର ସମସ୍ୟାର ସମାଧାନ ନ କରିବ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘର ସମ୍ପାଦକ ସଞ୍ଜୀବ ମିଶ୍ର କଡ଼ା ଚେତାବନୀ ଦେଇଛନ୍ତି।
କର୍ପୋରେଟର ଥିଲି 2013ରୁ, ପୂର୍ବତନ କର୍ପୋରେଟର ଥିଲି। ଯେହେତୁ ମୁଁ ଏରିଆରେ କର୍ପୋରେଟର ଥିଲି, ମୁଁ ଦେଖିଲି ଏଇଟାକୁ ସ୍ୱଚ୍ଛତା ଭାବରେ ଆମ କାମ କରିବା ପାଇଁ ଦେଖିଲା ଆସିକି କ୍ଷୁଦ୍ର ବ୍ୟବସାୟୀ ଛୋଟିଆ ମୋଟିଆ ଦୋକାନୀ ଏଇଠି ସେଠି ବସୁଥିଲେ। ଏଇଟା ଗୋଟେ ଖଣି ଥିଲା, ପଥର ଖଣି କେବେକାର ଥିଲା, ଆଉ ସବୁଯାକ ନର୍ଦ୍ଦମା ଆଉ ପାଣି ଜମା, ବହୁତ ଡେଙ୍ଗୁ ଫେଙ୍ଗୁ ବି ହେଉଥିଲେ, ସାପ ବି ବଡ଼ ବଡ଼ ଥିଲେ। ତାକୁ ମୁଁ କହିଲି ଆସ୍ତେ ଆସ୍ତେ ପୋତିକି ତାକୁ କିଛି କ୍ଷୁଦ୍ର ବ୍ୟବସାୟୀ ବସେଇଦେଲି। ସେମାନେ ବହୁତ ନିଜ ବ୍ୟକ୍ତିଗତ କିଛି ଫଣ୍ଡ, ତାପରେ ଏମାନେ ନିଜ ନିଜେ ମାନେ କଲେକ୍ସନ୍ କରି କିଛି କିଛି ଇଏ କରିଲେ। ଯେତେବେଳେ ଏଇଟା ସୁନ୍ଦର ଆସିଲା, ସରକାରଙ୍କ ଆଖିକି ଦେଖାଗଲା। ମୁଁ କର୍ପୋରେସନରେ ବାର ବାର ଉଠେଇଛି ଯେ ଏଇଟାକୁ ବିଏମ୍ସି ହସ୍ତକ୍ଷେପ କରାଯାଉ। ମେୟରଙ୍କୁ ଦେଖା କରିଛି, କମିଶନରଙ୍କୁ ଦେଖା କରିଛି, ଡକ୍ଟର କିଶନ କୁମାର ଅନନ୍ତ ନାରାୟଣ ଜେନା ସେତେବେଳେ ମେୟର ଥିଲେ, ତାଙ୍କୁ ବି ଦେଖା। ସେମାନେ ଯୋଡ଼ିଏ ହାଟକୁ ନେଲେ, ଗୋଟେ କୋଚିଲାଖାଇ ହାଟ, ଗୋଟେ ଡୁମୁଡୁମା ହାଟ। ଏଇଟାକୁ କହିଲେ ଯେ ସେକେଣ୍ଡ ପେଜ୍ରେ। ମୁଁ ବାର ବାର ଉଠେଇଲା ପରେ ଏମାନେ କହିଲେ ଯେ ନେବୁ। କିନ୍ତୁ ଯେତେବେଳେ ତାଙ୍କର ସରିଗଲା କାର୍ଯ୍ୟକଳାପ, ଯେତେବେଳେ ସରିଗଲା, ସେମାନେ ଗୋଟେ ଆମେ ଆଉ କର୍ପୋରେସନରେ ଉଠେଇ ପାରିଲୁନୁ। ସେଥିପାଇଁ 8 ତାରିଖ, ଏପ୍ରିଲ 8, ସେମାନେ ଅଚାନକ ଚଢ଼ଉ କରିକି କୌଣସି ବେପାରୀର, କୌଣସି କ୍ଷୁଦ୍ର ବ୍ୟବସାୟୀର କୌଣସି ଜିନିଷପତ୍ର ବାହାର କରି ଦେଲେନି। 100 ମିଟର ଦୂରରେ ସେମାନଙ୍କୁ ରଖାଗଲା। କିନ୍ତୁ ଏମିତି କରାଗଲା ଯେ ଦୁନିଆରେ ମାନେ ମୁଁ ଦେଖିଛି, ମୋତେ ହେତୁ ହେଲାଠୁ ମୁଁ ଏମିତି କୌଣସି ଭାବରେ ସରକାର ଏମିତି ଚଢ଼ଉ କରିବାଟା ମୁଁ କେବେ ଦେଖିନି। କିନ୍ତୁ ମୁଁ ଆପଣଙ୍କ ଥ୍ରୁରେ ସରକାରକୁ ଏତିକି ରିକ୍ୱେଷ୍ଟ କରୁଛି, 100 ମିଟର ଦୂରରେ କାଢ଼ିକି ଏମାନଙ୍କୁ ଜିନିଷପତ୍ର ଆକ୍ଚୁଆଲି ଆଲାଉନ୍ସ କରିବା କଥା, ପ୍ରୋଟୋକଲ୍ ହିସାବରେ ଆଲାଉନ୍ସ କରିବା କଥା। ଏମାନେ ଯେହେତୁ ଏତେ ବର୍ଷ ହେଲାଣି ବସିଛନ୍ତି, ତାପରେ ତାଙ୍କ ପ୍ରୋଜେକ୍ଟ କ'ଣ କରିବେ ସେମାନେ ଆକ୍ଚୁଆଲି ଆସିକି ବସିକି ଆଲୋଚନା କରିବା କଥା। ଆପଣଙ୍କ ମାଧ୍ୟମରେ କୁହାହେଉଛି, କିନ୍ତୁ ସେମାନେ ଏମାନଙ୍କ ପେଟ ପାଟଣାକୁ ନ ମାରନ୍ତୁ। କିନ୍ତୁ ଆପଣ ଦେଖନ୍ତୁ, କିନ୍ତୁ ତାଠୁ ଏତେ ଅବସ୍ଥାରେ ଏ ରୋଡ଼ କଡ଼ରେ ବସୁଛନ୍ତି।
ଆଜିର ଏହି କଳା ଦିବସ କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନତା ସମର୍ଥନ ଦେଇଛନ୍ତି ବୋଲି ସଂଘର ସଂଯୋଜକ ବାପି ପାଣିଗ୍ରାହୀ କହିଛନ୍ତି।
ଝାରପଡ଼ା ହାଟ ବଣିକ ସଂଘର ମୁଁ ସେକ୍ରେଟାରୀ ଅଛି। ଆଜି ଆମେ ଝାରପଡ଼ା ହାଟ ବଣିକ ସଂଘର ସମସ୍ତ କର୍ମକର୍ତ୍ତା ଏଇ 8 ଏପ୍ରିଲକୁ କଳା ଦିବସ ରୂପେ ପାଳନ କରୁଛୁ। ୟାର କାହାଣୀ ହେଲା, ୟାର କାରଣ ହେଲା, 8 ଏପ୍ରିଲ 2022ରେ ସରକାର ଏଠି ଝାରପଡ଼ା ହାଟ ବଣିକ ସଂଘକୁ ଅତର୍କିତ ଭାବରେ ଚଢ଼ଉ କରିକି, ଆପଣମାନେ ପ୍ରାୟ ଜାଣିଥିବେ, ଚଢ଼ଉ କରିକି 430 ଦୋକାନ ଭାଙ୍ଗି ଦେଇଥିଲେ। ସରକାର ଭାଙ୍ଗିଲା ପରେ ଆମେ ଦେଖା କରିଥିଲୁ, ଆମକୁ ପ୍ରତିଶ୍ରୁତି ମିଳିଥିଲା ଆପଣଙ୍କୁ 7 ଦିନ ଭିତରେ ଥଇଥାନ କରିବୁ। ଆମର ଦାବି ଥିଲା ଯେ ଆପଣ ଏ ଜାଗାରେ କ'ଣ ପ୍ରୋଜେକ୍ଟ କରି ଆମକୁ ଜଣାନ୍ତୁ, ଆଉ 430 ପରିବାରକୁ, ବ୍ୟବସାୟୀକୁ ପ୍ରଥମେ ଥଇଥାନ କରନ୍ତୁ, ତାପରେ ଆପଣ ଯାହା ପ୍ରୋଜେକ୍ଟ କରିବା କରନ୍ତୁ। ଏ ଅଞ୍ଚଳରେ ଗୋଟେ ଦୈନିକ ହାଟର ଆବଶ୍ୟକତା ଥିଲା। ଏ ଅଞ୍ଚଳ ପାଇଁ ହିଁ ଗୋଟେ ହାଟର ଆବଶ୍ୟକତା ଥିବାରୁ ଏଠି ସମସ୍ତେ ସଂଗଠିତ ହେଇକି ବେପାର କରୁଥିଲେ।
8 ଏପ୍ରିଲ 2022ରେ ସରକାର ଅତର୍କିତ ଭାବରେ ଚଢ଼ଉ କଲା। ତାଙ୍କର ମନୋବୃତ୍ତି କ'ଣ ରଖିକି କଲେ ଆମେ ଜାଣିନୁ। ସେ ଅତର୍କିତ ଭାବରେ ପରିବାର 430 କ୍ଷୁଦ୍ର ବ୍ୟବସାୟୀଙ୍କୁ ରାସ୍ତାକୁ ଠେଲିଦେଲେ ଏବଂ ତାଙ୍କ ଏମିତି ପୋଲିସ କର୍ଡନ କଲେ ଯେ ତାଙ୍କ ଦୋକାନରୁ କୌଣସି ଜିନିଷ ବି ବାହାର କରିପାରୁନାହାନ୍ତି। ବହୁତ ଦୁଃଖଦ ଜିନିଷ। ସେ ଭିଜୁଆଲ ଦେଖିଲେ ଆଜି ବି ଦେହ ଶିହରି ଉଠୁଛି ସମସ୍ତଙ୍କୁ। ଏ କଥାଟିକୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଯଥାଶୀଘ୍ର ଏ 430 ପରିବାର କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଥଇଥାନ କରାଯାଉ।
ବିଶ୍ୱର ଦିବସ, ସେଇଥିପାଇଁ ଆମେ ଏଟାକୁ କଳା ଦିବସର ନାଁ ଦେଇଛୁ। ରାତି ଅଧିଆ ଯେତେବେଳେ ସକାଳୁ ମୁଁ ଆସିଛି ଦୋକାନ ଖୋଲିବାକୁ, ସେତେବେଳେ ଦୋକାନ କିଛି ନଥିଲା। ଦୋକାନ ମୋର ଗୋଟେ ଅନଲାଇନ୍ ସପ୍ ଥିଲା। ତେଣୁ ମୋ ଦୋକାନରେ ଆପଣ ବୁଝିପାରୁଥିବେ, କମ୍ପ୍ୟୁଟର ଠାରୁ ଜେରକ୍ସ ମେସିନ୍, ପ୍ରିଣ୍ଟର, ବହୁତ ସବୁ ଜିନିଷ ହିଁ କଷ୍ଟଲି, କିଛି ଇଏ ନଥିଲା। ଇଭେନ୍ ମୋ ଦୋକାନରେ କ୍ୟାସ୍ ଥିଲା 20,000 ଟଙ୍କା। ମୁଁ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ ବି କରିଥିଲି ଯେ ଯାଏ ମୋତେ ଟିକେ ଛାଡ଼ନ୍ତୁ, ମୁଁ କ୍ୟାସ୍ ବ୍ୟାଗ୍ଟା ନେଇକି ପଳେଇ ଆସେ। ଛାଡ଼ି ନଥିଲେ। ଓଲଟା ଲେଡି ପୋଲିସ ମୋ ସ୍ୱାମୀର ଆଙ୍ଗୁଳି ଭାଙ୍ଗି ଦେଇଥିଲେ, ମାରିଥିଲେ ରାସ୍ତାରେ ପକେଇକି, ବ୍ୟାରିକେଡ଼ ବାହାରେ। ଆମେ ବ୍ୟାରିକେଡ଼ ଭିତରେ ସେମାନେ ନାହାନ୍ତି, ବ୍ୟାରିକେଡ଼ ବାହାରେ ମାରିଥିଲେ। ତେଣୁ ଅକଥ୍ୟ ସେମାନେ ଆମ ସହିତ ବ୍ୟବହାର କରିଛନ୍ତି। ଯଦି ପ୍ରଶାସନ ଏତିକି ତାଙ୍କ ହୃଦୟକୁ ଲାଗିଲାନି ଯେ 430 ବ୍ୟବସାୟୀଙ୍କୁ ତାଙ୍କ ଜିନିଷ କାଢ଼ିବାକୁ ଟିକେ ସମୟ ଦେବାକୁ ବା କିଛି ବି, ଠିକ୍ ଅଛି, ଯାହା ଘଟିଗଲା ଘଟିଯାଇଛି, ସେଟାକୁ ଆମେ ଚେଞ୍ଜ କରିପାରିବାନି। କିନ୍ତୁ ମୋର ଏତିକି ରିକ୍ୱେଷ୍ଟ, ଏବେ ଅନ୍ତତଃ ପ୍ରଶାସନ ସେଇ ଯେଉଁ ଅଳିଆ ଗଦାଟାକୁ ପୁଣି ଥରେ ହାଟରେ ପରିବର୍ତ୍ତନ କର ଏବଂ ଆମମାନଙ୍କୁ ପୁଣି ଜୀବିକା।
ଭୁବନେଶ୍ୱରରୁ ରୀତିକେଶ ନାୟକଙ୍କ ସହ ଅଂଶୁମାନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।